ଉପକଣ୍ଠ ଗଣ୍ଡରସ୍ଥିତ ୟୁନାଇଟେଡ୍ ୟୁଥ୍ କ୍ଲବ ତରଫରୁ ଗଣ୍ଡରପୁର ଫୁଟବଲ ଗ୍ରାଉଣ୍ଡଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହା 17ତମ ତୃତୀୟ ଦିବସୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ରାଜ୍ୟ ବାହାରୁ ଟିମ୍ ଆସି ଖେଳିଥାନ୍ତି, କିନ୍ତୁ ଏବର୍ଷ କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରୁ ଖେଳାଳିମାନେ ଆସିନଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଏକ ମୁଖ୍ୟ ଆକର୍ଷଣ ହେଲା ଯାହାକି ମାଗଣା ଲଟେରୀ ଉଠାଣ। ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଆସି ଏହି ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତି। ୟୁନାଇଟେଡ୍ ୟୁଥ୍ କ୍ଲବର ସଦସ୍ୟମାନଙ୍କ ଉଦ୍ୟମ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 24ଟି ଟିମ୍ ଭାଗ ନେଇଥିଲେ। ଏଥିରେ ଆଜି ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ମାଧବ ରାଉତ, ଭୁବନେଶ୍ୱର ବିଜେଡି ଉପସଭାପତି ବୀରେନ୍ଦ୍ର ଜେନା, ବିରିମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରଙ୍କନିଧି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ପ୍ରଥମେ।
ମୁଁ ଆଜ୍ଞା ମାଧବ ରାଉତ, ଭୁବନେଶ୍ୱର ବିଜୁ ଯୁବ ଜନତା ଦଳର ଉପସଭାପତି।
ଏଇଟା 17ତମ ତୃତୀୟ ଦିବସୀୟ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଆଜ୍ଞା।
କ'ଣ କହିବେ ୟା ଉପରେ?
ଯାହା ହଉ, ଆମର ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ କ୍ଲବ ତରଫରୁ ଯେଉଁ ଖେଳ ହେଉଛି, ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ଖେଳ ଚାଲିଛି। ଏହି ଖେଳ 3 ଦିନ ଧରି ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହ ଏ ଖେଳ ଚାଲେ। ବହୁତ ଆଖପାଖ ଅଞ୍ଚଳର ବହୁତ ଖେଳ ପ୍ରେମୀମାନେ ଏଠି ଆସି ଖେଳକୁ ଉପଭୋଗ କରନ୍ତି ଏବଂ ଖେଳ ଶାନ୍ତି ଶୃଙ୍ଖଳାରେ ଚାଲେ।
କେତେ ଟିମ୍ ଯୋଗ ଦେଇଛନ୍ତି ଏଠି?
ଯୋଗ ପ୍ରାୟ ଏଠି ପ୍ରାୟ 24ଟି ଟିମ୍ ଯୋଗ ଦେଇଛନ୍ତି।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଇ ପାଞ୍ଚ ପଞ୍ଚାୟତ ପାଖରେ ଯେଉଁ ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ କ୍ଲବ ଗଣ୍ଡରପୁର ଯେଉଁ ଖେଳ ଆୟୋଜନ କରେ, ଏଇଟା ଗୋଟେ ନିଆରା ଖେଳ। କାହିଁକିନା ଫୁଟବଲ ପ୍ରେମୀ ଯେଉଁମାନେ ସମସ୍ତେ ଜାଣିଛନ୍ତି ଗଣ୍ଡରପୁର ଖେଳ କେବେ ହେବ, ଆମେ ଦେଖିବାକୁ ଯିବୁ। କାହିଁକିନା ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ଉପକଣ୍ଠରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ ବି ଏଭଳି ଟୁର୍ଣ୍ଣାମେଣ୍ଟ ହେବା ମୁଁ ଦେଖିନି କେବେ। କାହିଁକିନା ଏଇଟା ପ୍ରତିବର୍ଷ ହେଉଛି ଏବଂ ଆମ ଅଞ୍ଚଳରେ ଯେଉଁ ଟିମ୍ ଗୁଡ଼ା ଅଛି ତାଙ୍କୁ ମାନେ ଆଗକୁ ଭଲ ଭାବେ ଖେଳିବା ପାଇଁ ଏଇ ଟୁର୍ଣ୍ଣାମେଣ୍ଟ ପ୍ରୋତ୍ସାହନ ଦେଉଛି। ମୁଁ ଧନ୍ୟବାଦ ଦେଉଛି ୟୁନାଇଟେଡ୍ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଏଭଳି ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳ ପାଇଁ କରିଥିବାରୁ।
ଏଇ ସବୁ ରାଜ୍ୟସ୍ତରୀୟ ସବୁ ଅଞ୍ଚଳରୁ ଆସିଛନ୍ତି?
ହଁ, ପ୍ରାୟତଃ ସବୁ ରାଜ୍ୟରୁ, ରାଜ୍ୟବ୍ୟାପୀ ଟୁର୍ଣ୍ଣାମେଣ୍ଟ ହୁଏ।
ପ୍ରତିଯୋଗିତା।
ଏଇଟା ଯେହେତୁ କୋଭିଡ ସମୟ, ତେଣୁକରି ଆଖପାଖ ଅଞ୍ଚଳରେ ଯେଉଁ ଟିମ୍ ଗୁଡ଼ା ଅଛି ସେମାନଙ୍କୁ ନେଇକି ଆମର 24ଟି ଟିମ୍ ଆସିଛି ଖେଳିବା ପାଇଁ, ଯେଉଁଟାକି 16ଟି ଟିମ୍ର ଗୋଟେ ଚମ୍ପିଆନ ଏବଂ 8ଟି ଟିମ୍ର ଗୋଟେ ଚମ୍ପିଆନ।
କେତେ ବର୍ଷ ହେଲାଣି ଖେଳ ହେଲାଣି?
ଏଇଟା ତ 17ତମ।
17ତମ। ଆପଣଙ୍କ ପରିଚୟ?
ଦୁର୍ଗା ମାଧବ ଆଚାର୍ଯ୍ୟ, ଭୁବନେଶ୍ୱର।
ଆପଣ କୋଉ ଟିମ୍ର ରେଫରୀ ଅଛନ୍ତି?
ନାଇଁ, ଆମେ ଅର୍ଗାନାଇଜର କମିଟି ଆମକୁ ସ୍ପେଶାଲି ଇନଭାଇଟ୍ କରିଛି ତାଙ୍କ ଟୁର୍ଣ୍ଣାମେଣ୍ଟକୁ ସୁରୁଖୁରୁରେ କମ୍ପ୍ଲିଟ୍ କରିବା ପାଇଁ। ଆମେ କେଉଁ ଟିମ୍ ପଟୁ ନୁହଁ, ଆମର ରେଫରି ଗୋଟେ ଟିମ୍ ଅଛି।
ଆଜି ଦ୍ୱିତୀୟ ଦିନ, ଆଜି କ'ଣ କହିବେ ମ୍ୟାଚ୍ ଉପରେ, କ'ଣ କହିବେ?
ମ୍ୟାଚ୍ ବହୁତ ଭଲ ଅର୍ଗାନାଇଜେସନ୍ ଏଠି। ମୋର ଏ ବର୍ଷକୁ ମିଶେଇ ଫୋର୍ଥ ଇୟର୍ ରନିଂ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଗଣ୍ଡରପୁର ନାଁ କହିଲେ ବହୁତ ଲୋକ, ବହୁତ ଅଡ଼ିଏନ୍ସ ହୁଅନ୍ତି। ମ୍ୟାଚ୍ ଏଠି ଖେଳିବାକୁ ବହୁତ ଭଲ ଲାଗେ। ଗ୍ରାଉଣ୍ଡ ବହୁତ ଭଲ ଅଛି। ଇଞ୍ଜୁରି ପାଇଁ କିଛି ବି ମାନେ ଭୟ ନାହିଁ। ବହୁତ ଭଲ ଲାଗେ ଏ ଜାଗାରେ ଖେଳ କରିବା ପାଇଁ, ଖେଳ ପରିଚାଳନା କରିବା ପାଇଁ ବହୁତ ଭଲ ଲାଗେ ଏ ଜାଗାରେ।
କ'ଣ ପିଲାମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ, କ'ଣ କହିବେ?
ପିଲାମାନଙ୍କୁ ଏତିକି ଆଡ଼ଭାଇସ୍ ଯେ ଦେଖି ଚାହିଁ ଖେଳନ୍ତୁ, ଇଞ୍ଜୁରି ନ ହଉ। ଲାଇଫ୍ ଫ୍ୟୁଚର୍ ଅଛି। ଖେଳ ତ ଆଜି ଅଛି କାଲି ନାହିଁ। ଏଜ୍ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। କାହାର ଇଞ୍ଜୁରି କିଛି ନ ହଉ, ଦେଖି ଚାହିଁ ଖେଳନ୍ତୁ, ମରାମରି ଗଣ୍ଡଗୋଳ ଝଗଡ଼ା ଝାଣ୍ଟି ନ କରନ୍ତୁ।
ଠିକ୍। ଭାଇ, ଆପଣଙ୍କ ନାଁଟା ପ୍ରଥମେ କହିବେ।
ଅକ୍ଷୟ କୁମାର ଭୋଇ।
କୋଉଠୁ ଆସିଛନ୍ତି?
ଟାଙ୍ଗିବନ୍ଧ।
ଆପଣଙ୍କର କୋଉ ଟିମ୍?
ମା ମଙ୍ଗଳା, ଯେଉଁ ବାଞ୍ଛାମଣି ଫୁଟବଲ କ୍ଲବ।
ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ। କାଲି କ'ଣ ଖେଳିଥିଲେ ଆପଣ?
ନା, କାଲି ଖେଳ।
ଆଜି ପ୍ରଥମ ସୁଯୋଗ। କାଲି ଫାଇନାଲ ରାଉଣ୍ଡ?
ହଁ, କାଲି ଫାଇନାଲ।
କାଲି ସରିଯିବ। କୋଉଠୁ ଆସିଛନ୍ତି? କୋଉ?
ଟାଙ୍ଗିବନ୍ଧ।
ଟାଙ୍ଗିବନ୍ଧ। ଭାଇ, ଆପଣଙ୍କ ନାଁଟା?
ଜଗନ ରାଉତ।
ଆପଣଙ୍କ ଟିମ୍ କ'ଣ, କୋଉ ଟିମ୍?
ହନୁମାନ sporting club.
Jaipur. ଜୟପୁରରୁ ଆସିଛନ୍ତି?
ଆଜ୍ଞା।
କାଲି ମ୍ୟାଚ୍ ଖେଳି ନଥିଲେ?
ନା।
ଆଜି ଦ୍ୱିତୀୟ ଦିନ।
ଆଜ୍ଞା।
କାଲି ଫାଇନାଲ ରାଉଣ୍ଡ।
ଆଜ୍ଞା।
କ'ଣ ଆଜି ଏପର୍ଯ୍ୟନ୍ତ କ'ଣ କାହାକୁ ଗୋଲ ହେଇଛି?
ବରାବର ଚାଲିଛି, କାହା ଗୋଲ ଡ୍ରାଇଭର।
25,000 ଟଙ୍କା ବିଶେଷ ଏକ ୱାସିଂ ମେସିନ୍ ରହିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ବିଶେଷ।
ଆପଣଙ୍କୁ ଭଲ ଲାଗୁଛି? ପ୍ରତିବର୍ଷ ଆସନ୍ତି?
17ତମ ଏଇଟା ମ୍ୟାଚ୍, 17ତମ ମ୍ୟାଚ୍ ନା ଏଇଟା?
ଆଜ୍ଞା।
ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା।
Thank you ଭାଇ। ଆପଣ ପଚାର।
ହଁ, ରଙ୍କନିଧି ରାଉତ।
ହଁ, କ'ଣ କହିବେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଯେଉଁ ଚାଲିଛି ଆଜି ଦ୍ୱିତୀୟ ଦିନ?
ଆଜି ଦ୍ୱିତୀୟ ଦିନ, ଏଇ 17ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଯେହେତୁ ରାଜ୍ୟ ବାହାରୁ ଟିମ୍ ଆସି ଖେଳନ୍ତି ଏଠି, ତେଣୁ ରାଜ୍ୟ ବାହାରୁ ବି ଆସନ୍ତି, ଖେଳନ୍ତି।
ରାଜ୍ୟ ବାହାରୁ ବି ଆସୁଛନ୍ତି?
କିନ୍ତୁ କୋଭିଡ-19 ସକାଶେ ବର୍ତ୍ତମାନ ଆଞ୍ଚଳିକ ସ୍ତରରେ ଯେଉଁ 24ଟା ଟିମ୍ କି ନେଇକି ଆମେ ମାନେ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆସନ୍ତାକାଲି ଗୋଟେ ଫାଇନାଲ କରିଥିଲୁ 8ଟା ଦଳକୁ ନେଇ ପ୍ରତିଯୋଗିତା ନେଇ। ଆଜି 8ଟି ପର୍ଯ୍ୟାୟରେ 16 ଗୋଟି ପ୍ରତିଯୋଗିତା ଭାଗ ନେଇଥିଲୁ। ବର୍ତ୍ତମାନ ଟାଙ୍ଗିବନ୍ତ ମାଛାମଣି କ୍ଲବ ଆଉ ଇଏ ଜୟପୁର ମଧ୍ୟରେ ପ୍ରଥମ ମ୍ୟାଚ୍ ଜାରି ହୋଇଛି। ଅତିଥି ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ୟୁନାଇଟେଡ୍
ଏହି ମ୍ୟାଚରେ ଯିଏ ପ୍ରଥମ ଗୋଲ ସ୍କୋର କରିବ, ସରପଞ୍ଚ ବରିମୁଣ୍ଡ ଯୁବ ସରପଞ୍ଚଙ୍କ ତରଫରୁ 1001 ଟଙ୍କା ପୁରସ୍କାର ପ୍ରଦାନ କରାଯିବ।
ସମସ୍ତଙ୍କର ସହଯୋଗରେ
ଆପଣ ପରିଚୟଟା ଦେବେ।
ଗଣ୍ଡରପୁର, ମୋ ନାଁ ହେଉଛି ଚିତ୍ତରଞ୍ଜନ ସୁବୁଧି।
ଏଇ ଟୁର୍ଣ୍ଣାମେଣ୍ଟ ଉପରେ କ'ଣ କହିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପରେ?
ଯାହା ହଉ, ଆମର 24ଟା ଟିମ୍ ଆସି ଖେଳୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି ଏବଂ ଭଲ ଭାବରେ ହେଉଛି। ଆଉ ଯାହାକି ଆମେ ଭାବୁଛୁ ଭଲ, ଆଗକୁ ଆହୁରି ଉନ୍ନତି ହେବ ଏବଂ ଆମର ସଦସ୍ୟମାନେ ବି ଯେଉଁ ପିଲାମାନେ କରୁଛନ୍ତି ବି ସେମାନେ ଭଲ ଭଲ ଭାବରେ କରୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ଗୋଦାବରୀଶ ମିଶ୍ର।
ଆପଣ ଏଠି ଦେଖିବାକୁ ଆସିଛନ୍ତି?
ଦେଖିବାକୁ ଆସିଛି। ଆମ ଘରଟା ଏଇ 2-4 କିଲୋମିଟର ପଳା।
ଆଜି ଏଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ, କାଲି ବି ଆସିଥିଲେ?
ହୁଁ।
ହଁ, ଆଉ କେତେ ଦିନ ଚାଲିବ ମ୍ୟାଚ୍?
ଆଉ କାଲି କଥା ସରିବ ତାଙ୍କର।
କାଲି ଶେଷ। କେମିତି ଲାଗୁଛି, କ'ଣ ଅନୁଭବ?
ମୁଁ ତ ପୁରୁଣା ଖେଳେ। ଏ ଗାଁ ସାଙ୍ଗେ ମୋର ବହୁତ ଇଏ ସମ୍ପର୍କ। ଆଙ୍କର ଯିଏ ପୁରୁଣା ପିଲା ତାଙ୍କ ସାଙ୍ଗେ ମୋର ସମ୍ପର୍କ।
ଆପଣ ବି ଖେଳୁଥିଲେ?
ହଁ।
ଆପଣଙ୍କ ବୟସ ବର୍ତ୍ତମାନ କେତେ?
ମତେ 65 ବର୍ଷ ହେଲାଣି।
କେତେ ବର୍ଷ ଖେଳିଥିଲେ, କୋଉ ବର୍ଷ?
ମୁଁ ତ ଖେଳିଛି ଜଷ୍ଟ 85 ଯାଏଁ ଖେଳିଛି, 85 ମସିହା।
ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ କେମିତି ଲାଗୁଛି?
ମତେ ଏଇଟା ଭଲ ଲାଗେ, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଲୋକ ହୁଅନ୍ତି, ବାହାର ଲୋକଙ୍କୁ ସମ୍ମାନ ଦିଅନ୍ତି, ସେଇଟା ମୋତେ ଭଲ ଲାଗେ।
ଗୋଟେ ଅଛି ବିଶେଷ ମୁଖ୍ୟ ଆକର୍ଷଣ ଯୋଉଟା ମାଗଣା ଲଟେରୀ କାର୍ଯ୍ୟକ୍ରମ, ଆଜି ଆପଣ ଲଟେରୀ ପକେଇଛନ୍ତି?
ନାଇଁ, ମୁଁ ଲଟେରୀ ପକେଇନି, ଅଲଗା ଲୋକ ପକଉଛନ୍ତି, ଯିଏ ପାଉଛନ୍ତି ଆଉ।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।